ଟିଭି ସାମ୍ବାଦିକଙ୍କ ଘର ଉପରକୁ ବୋମାମାଡ଼। ସାରା ଦେଶରେ କରୋନା ମହାମାରୀର ସମସ୍ତ ଟିକିନିଖି ଖବର ଗଣମାଧ୍ୟମ ପ୍ରତିନିଧିମାନେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ନିଜ ପରିବାର କଥା ଭୁଲି ଦିନ ରାତି ଏକ କରି ଲୋକମାନଙ୍କୁ ସଚେତନ କରୁଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ କୌଣସି ନା କୌଣସି ସ୍ଥାନରେ ଆକ୍ରମଣ କରାଯାଉଥିବା ଖବର ଆସୁଛି। ସେହିପରି ଗତକାଲି ବିଳମ୍ବିତ ରାତିରେ କୋଣାର୍କ ଓ ଟିଭିର ସାମ୍ବାଦିକ ସଞ୍ଜୟ ପତିଙ୍କ ଘର ଉପରକୁ ବୋମାମାଡ଼ କରାଯାଇଛି। ବୋମାମାଡ଼ କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତିରେ କୋଣାର୍କ କରମଙ୍ଗା ଗ୍ରାମସ୍ଥିତ କୋଣାର୍କ ଓ ଟିଭି ସାମ୍ବାଦିକ ସଞ୍ଜୟ ପତିଙ୍କ ଘରେ କେହି ଦୁର୍ବୃତ୍ତ ୩ଟି ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ୩ଟି ବୋମା ବିସ୍ଫୋରଣ ଶବ୍ଦ ହେବା ପରେ ଆଖପାଖର ପଡ଼ୋଶୀ ମଧ୍ୟ ନିଦରୁ ଉଠି ପଡ଼ିଥିଲେ। ପରେ ଶ୍ରୀ ପତିଙ୍କ ପରିବାର ଲୋକେ ଉଠି ଦେଖନ୍ତି ତ ୩ଟି ବୋମା ଘର ନିକଟ ଗୁହାଳ ପାଖରେ ପଡ଼ି ବିସ୍ଫୋରଣ ହୋଇଛି। ଲକଡାଉନ ସମୟରେ ଛକ ଛକରେ ପୋଲିସ ସଜାଗ ଥିବାବେଳେ ବୋମାମାଡ଼ କରି ଦୁର୍ବୃତ୍ତ ଫେରାର ହେଇଯିବା ଘଟଣା ଏବେ ସୁରକ୍ଷା ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। ଏହି ଘଟଣାକୁ କୋଣାର୍କ ଅଞ୍ଚଳରେ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ବୋମାମାଡ଼ କରାଇଥିବା ଦୁର୍ବୃତ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ବୋମାମାଡ଼ ଘଟଣାର କାରଣ ଅସ୍ପଷ୍ଟ ଥିବାବେଳେ କୋଣାର୍କ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଉଜ୍ଜ୍ୱଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।